ଏମିତି ବାହାଘର ଆପଣମାନେ ଆଗରୁ କେବେ ଦେଖିନଥିବେ। କଥାଟା ହେଲା, ଏଇ ପାରମ୍ପରିକ ବାହାଘରରେ ନା ବ୍ରାହ୍ମଣ ଅଛନ୍ତି, ନା ବାରିକ ଅଛନ୍ତି, ନା ବାଜାବାଲା ଅଛନ୍ତି। ଗାଁ ଦାଣ୍ଡ ମଝିରେ 12 ଖଣ୍ଡ ଇଟା ରଖିକିନି ଏଇ ବାହାଘରଟିକୁ ସମ୍ପୂର୍ଣ୍ଣ କରାହେଇଥିଲା। ଜୋରନ୍ଦାରୁ ଆସିଥିବା ଅଲେଖ ମହିମା ବାବା ମାନେ ଏଇ ବାହାଘରଟିକୁ ସମ୍ପୂର୍ଣ୍ଣ କରିଥିଲେ। ଆପଣଙ୍କ ପରି ମୁଁ ବି ବହୁତ ଆଶ୍ଚର୍ଯ୍ୟ ଯାଇଥିଲି ଏଇ ବାହାଘରକୁ ଦେଖିକିନି। ଚାଲନ୍ତୁ, ଆରମ୍ଭରୁ ଶେଷ ଯାଏ ଦେଖିବା ଏଇ ବାହାଘରଟି କେମିତି ଭାବେ ସମ୍ପୂର୍ଣ୍ଣ ହେଇଥିଲା। ବର୍ତ୍ତମାନ ଟାଇମ ହେଇଛି ସକାଳ 5ଟା 15, ଆଉ ବର୍ତ୍ତମାନ ଆସିକିନି ବରଯାତ୍ରୀ ଆମ ଗାଁରେ ପହଞ୍ଚିଗଲେ। ବର୍ତ୍ତମାନ ଟାଇମ ହେଇଗଲାଣି ସକାଳ 6ଟା। ବରଯାତ୍ରୀ ଫାଇନାଲି ଆସିକିନି ଝିଅ ଘର ପାଖରେ ପହଞ୍ଚିଗଲେ। ଇଏ ହଉଛନ୍ତି ଆମର ଜ୍ୱାଇଁ ବାବୁ, ଯାହାଙ୍କର ଆଜି ବାହାଘର ଅଛି। ଏମିତି ବାହାଘର ଆମ ଗାଁରେ ପ୍ରଥମ ଥର ପାଇଁ ହଉଛି, ସେଥିପାଇଁ ଆମ ଗାଁ ଲୋକମାନେ ବି ବହୁତ ଉତ୍ସାହିତ ଥିଲେ। ସବୁ ବରଯାତ୍ରୀ ମାନଙ୍କୁ ଦାନ୍ତ ଘଷିବା ପାଇଁ ଦାନ୍ତ କାଠି ମଧ୍ୟ ଦିଆହେଇଥିଲା, ଶାଳ ଦାନ୍ତ କାଠି। ଆମ ଗାଁକୁ ଆସିଥିବା ଅଲେଖ ମହିମା ବାବା ମାନେ ବର୍ତ୍ତମାନ ତାଙ୍କର ରୀତିନୀତି ଷ୍ଟାର୍ଟ କରିଦେଲେ। ବର୍ତ୍ତମାନ ଆପଣମାନେ ଦେଖିବେ ଅଲେଖ ମହିମା ଧର୍ମର ବାହାଘର। ଇଏ ହଉଛି ମୋ ଦାଦା ଝିଅ ବର୍ଷା, ଯାହାର ଆଜି ବାହାଘର ହଉଛି। ଗୋଟେ ସାଇଡରେ ବାହାଘର ଚାଲିଥିଲା, ଆଉ ଗୋଟେ ସାଇଡରେ ବରଯାତ୍ରୀ ମାନଙ୍କର ଭୋଜି ଖିଆ ଚାଲିଥିଲା। ସବୁଠୁ ମଜା କଥା ହେଲା, ଲୋକମାନେ ଏବେ ବେଡରୁ ଉଠି ନଥିବେ, ମାନେ ନିଦ ଭାଙ୍ଗି ନଥିବ, ଲୋକମାନେ ଏଠି ଭୋଜି ଖାଇ ସାରିଲେଣି। ସବୁ ବାହାଘରରେ ଆପଣମାନେ ଦେଖିଥିବେ, ଆଗ ଗାଁ ଲୋକମାନେ ଖାଆନ୍ତି, ତାପରେ ଯାଇକିନି ବରଯାତ୍ରୀ ଖାଆନ୍ତି। କିନ୍ତୁ ଏଇଠି ସିଚୁଏସନ ପୁରାପୁରି ଅଲଗା। ଆଗ ବରଯାତ୍ରୀ ଖାଇବେ, ତାପରେ ଯାଇକିନି ଗାଁ ଲୋକମାନେ ଖାଇବେ।
କଣ ହିରୋ, ଭଲ ସବୁ ନାଇଁ?
ବହୁତ ସମୟ ପରେ ଫାଇନାଲି ବାହାଘର ଆରମ୍ଭ ହେଇଗଲା। ବାବାମାନେ କିଛି ପାଣି ଛିଞ୍ଚା ଛିଞ୍ଚି କଲେ ବରକନ୍ୟାଙ୍କ ଉପରେ।
ସୂର୍ଯ୍ୟ ନମସ୍କାର।
ମହାବ୍ରହ୍ମ
ଏଟା କଣ ଲୁଡୁ ଲୁଡୁ?
ମହାବ୍ରହ୍ମରେ
ନିଆଁ ଲାଗିଲା।
ମହାମହିମା ଲେଖ।
ଏଇଟା ବର୍ଣ୍ଣମାଳା ଦିଆହବ। ଏଇଟା କି ଫୁଲ? ଏଇଟା ଅର୍କ ଫୁଲ, ପୁରା ଫ୍ରେଶ ଫ୍ରେଶ ତୋଳା ହେଇକିନା ଆସା ହେଇଛି। ଦେଖ, ଆମ ଭାଉଜ ମାନେ ସବୁ କରୁଛନ୍ତି। ଏଇଟା କଣ ଭଉଣୀ ମାନେ ସବୁ କରୁଛନ୍ତି, ଦେଖ।
ତାଙ୍କ ଭାଇ ଲାଗିଗଲାଣି ଦେଖା।
ୟୁଟ୍ୟୁବରେ ଦେଖିବା ଆଉ। Ready ready.
ମୁଁ ଯାହା କହିବି ତାହା କହିବି। ଅଲେଖ ମହିମା, ଅଲେଖ ମହିମା। ପାଟି କରନ୍ତୁନି କେହି। ଅଲେଖ ମହିମା। ହେ ମହାପ୍ରଭୁ, ଆଜି ଆପଣଙ୍କ ପ୍ରାଙ୍ଗଣରେ ଛିଡ଼ା ହେଇ ଶପଥ କରୁଅଛି। ଚନ୍ଦ୍ର, ସୂର୍ଯ୍ୟ, ଦଶଦିଗପାଳ, 33 କୋଟି ଦେବତା, ନବଲକ୍ଷ ତାରା ତଥା ମୋର ପିତାମାତା, ଉପସ୍ଥିତ ସ୍ୱଜନବୃନ୍ଦ ସମସ୍ତଙ୍କୁ ସାକ୍ଷୀ ରଖି ଶପଥ କରୁଅଛି। ଦେବାଶିଷ ନାମକ ସୁକୁମାର, ପ୍ରିୟାଶିଷ ନାମକ ସୁକୁମାରଙ୍କୁ ସ୍ୱାମୀ ରୂପେ ଗ୍ରହଣ କରୁଅଛି। ତାଙ୍କ ବ୍ୟତୀତ ଯେତେ ଯାହା ବାଧା ବିଘ୍ନ ଘଟିଲେ ମଧ୍ୟ ତାଙ୍କ ଉପଦେଶ ମାନି ଚଳିବି। ମହାବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ହେ ମହାପ୍ରଭୁ, ଆପଣଙ୍କ ପ୍ରାଙ୍ଗଣରେ ଛିଡ଼ା ହେଇ ଶପଥ କରୁଅଛି। ଚନ୍ଦ୍ର, ସୂର୍ଯ୍ୟ, ଦଶଦିଗପାଳ, 33 କୋଟି ଦେବତା, ନବଲକ୍ଷ ତାରା ସମସ୍ତଙ୍କୁ ସାକ୍ଷୀ ରଖି ତଥା ମୋର ପିତାମାତା, ଉପସ୍ଥିତ ସ୍ୱଜନବୃନ୍ଦ ସମସ୍ତଙ୍କୁ ସାକ୍ଷୀ ରଖି ଶପଥ କରୁଅଛି। ବର୍ଷା ନାମକ ସୁକୁମାରୀଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରୁଅଛି। ଆଜିଠାରୁ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ସବୁ ବହନ କରିବି। ତାଙ୍କର ଜାଣିବା ନ ଜାଣିବାରେ ଯଦି କୌଣସି ଦୋଷ ତ୍ରୁଟି କରିଥାନ୍ତି କିମ୍ବା କରନ୍ତି, ତାହେଲେ ତାଙ୍କୁ କ୍ଷମା ଦେବେ।
ଆଉ ଆଉ
କନ୍ୟାଦାନ କର, ଝିଅ ହାତ ଦବ। ମାମା, ନା ଆଉ ମିଠା ଖୋଇବୁନି କାହାକୁ? ଖାଲି କେତେ ନେଇଯିବୁ? ନେନି, ଏ ସମସ୍ତ ନେଇକି ମିଠା ଖାଇ ଖୁସିରେ ନେଇଗଲେ ଖୁସିରେ। ଆଉ ସବୁ ମିଠା କଣ ଖାଇବେ? ଦିଅ ଦିଅ ଦିଅ, ଆଉ କିଛି ଦବ ନା ଆଉ କଣ ତ ଖୁସି ଯିବ କୁଆଡ଼େ। ସିଏ ସେମିତି ତା ବାପ ଗଲା।
ହଁ, ଭଲ ଏନେ। କାହିଁ? ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ।
ସାଇଡରେ ଲେଖିନି ହବ।
ହଉ।
ମା ତା ତଳେ ତମେ ହାତ ଦିଅ। ଆଚ୍ଛା, ଆସ, ଆଶୀର୍ବାଦ କରିବ।
ଗୋଟେ କଲ ପୁଣି ପକେଟ ଏଥିରେ ପୁଣି ଏଡିଟିଂ ବି ମୋର ହେଇଗଲା ଏଥିରେ।
ମହାବ୍ରହ୍ମ ସୁନ୍ଦାସ ସୁନ୍ଦର ଭୂଷଣ ସଜ୍ଜନ ମହାବ୍ରହ୍ମ ଅଲେଖ ମହିମା।
ବାହାଘରଟି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଯାଇଛି। ବର୍ତ୍ତମାନ ବର ଆଉ କନ୍ୟା କନ୍ୟା ଘର ଘରକୁ ଯିବେ।
ଓକେ। ଉଠୁନାହାନ୍ତି? କେତେ ବଡ଼ ମାଛ ମୁଣ୍ଡ ଦେଖ। ରେଡି? ଟେଷ୍ଟ କେମିତି ହେଇଛି? ଭଲ ଲାଗୁଛି? ଶଳା ସକାଳୁ ଲୋକ ଉଠି ନାହାନ୍ତି, ଦାନ୍ତ ଘଷି ନାହାନ୍ତି, ତ ଖାଇସାରିଲାଣି। ସୁବ୍ରତ, କେମିତି ହେଇଛି ରେ ଖାଇବା?
ବଢିଆ ହେଇଛି, ପୁରା ଏଇଭଳିଆ।
ନଙ୍ଘା।
ନଙ୍ଗା।
ସହିତ ତମର ଗୋଟେ ରେକର୍ଡିଂ କରିଦବା। ବଡ଼ ଭାଉଜ, କେମିତି ହେଇଛି ଟେଷ୍ଟ? ବଢ଼ିଆ। ମଝିଆ ଭାଉଜ ରେଡି? ସାନ ଭାଉଜ ରେଡି?
ମାଛ ଲାଗେନି।
ଗାଡ଼ିଆ ଗଛ ଯିବ ନା।
ଆରେ, ତମର କାହିଁ ସାଙ୍ଗ ଛଡ଼ା ପଇସା ମାଗ ସରିଲାଣି? ଏ ଭାଇ, ଭାଗ ହେଇସାରିଲାଣି। ଆଁ, ଆଉ ରେଡି ରେଡି। କେତେ ଜମା?
ବର୍ତ୍ତମାନ ଝିଅର ବିଦାୟ ଟାଇମ୍ ଆସିଗଲା ଆଉ କନ୍ଦାକଟା ଆରମ୍ଭ ହେଇଗଲା।
କେତେ କଷ୍ଟ କରିନି ମେକଅପ୍ କରିଥିଲା, ସବୁ ଗଲା ଆଉ। ତୁ କଣ କାନ୍ଦୁଛୁ?
କାରଟା ପଛକୁ ଲୋଡ କଲାଣି ଜିନିଷ ତୋଳା ଠିଆ ହୁଏ। ଓ ହେଠି ଗଲେ ଭିଡ଼ିଓଟା ମୁଁ କରିବି। ରେଡି। ହଁ ଦେଇ ଜୁହାର। ଅଛି ଗୋଟେ ଏଇ ବାହାଘରରେ ଅଛି, ଯାଉଛି, ଗଲେ ତୋତେ ଫୋନ କରିବି ମୁଁ ଆଉ। ଓହୋ। ହୁଁ। ଏ କଣ ସେ ତିନି ଜଣ ଗଲା କାରି, ଏମାନେ କେହି ଗଲେନି କେମିତି?